ପ୍ରଭାତ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଇ ଆମର ଏହି ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମମାନେ ଆମ ନିଜକୁ ସମୀକ୍ଷା କରିବା। ମୋ ଠାରେ ପ୍ରେମ ଅଛି କି? କାରଣ ପ୍ରଥମ ଯୋହନ ତାର 4 ପର୍ବ 8 ପଦରେ ଏହି ପ୍ରକାର ଲେଖାଯାଏ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। କାରଣ ଈଶ୍ୱର ତ ପ୍ରେମ। ଆମେ ଯଦି ପ୍ରେମ କରିବା ଜାଣିନାହୁଁ ତେବେ ଆମେ ଈଶ୍ୱରଙ୍କୁ ଜାଣିନାହୁଁ, ଆଉ ଯଦି ଆମେ ପ୍ରେମ କରିବା ଜାଣିଛୁ ତେବେ ଈଶ୍ୱରଙ୍କୁ ଜାଣିଛୁ, କାରଣ ଈଶ୍ୱର ହେଉଛନ୍ତି ନିଜେ ପ୍ରେମ। ତେବେ ସେ ପ୍ରେମ କି ପ୍ରକାର? ସେ ପ୍ରେମରେ କ'ଣ ଥାଏ? ଧ୍ୟାନ କରିବା। ଆସନ୍ତୁ ଦେଖିବା ପ୍ରଥମ କରିନ୍ଥୀ 13 ପର୍ବ 4ରୁ 8 ପଦ ଯାଏଁ ଆମେ ଦେଖିବା। ତ ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ ତାହା ଲୋପ ହେବ, ଯଦି ପରଭାଷା ଥାଏ ସେହି ସବୁ ନିବୃତ୍ତ ହେବ, ଯଦି ଜ୍ଞାନ ଥାଏ ତାହା ଲୋପ ହେବ। ମୋର ପ୍ରିୟ ବନ୍ଧୁଗଣ, ଆମେ ଏହି ସ୍ଥାନରେ ପ୍ରେମର 12ଟି ବିଷୟ ଆମେ ଦେଖିବାକୁ ପାଉଛୁ। ନିଜକୁ ସମୀକ୍ଷା କରିବା, ଏ 12 ଗୋଟି ବିଷୟ ଆମ ମଧ୍ୟରେ ଅଛି କି? ପ୍ରେମ ଦୀର୍ଘ ସହିଷ୍ଣୁ, ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, ସତ୍ୟରେ ଆନନ୍ଦ କରେ। ପ୍ରେମ କଦାପି ଶେଷ ହୁଏ ନାହିଁ। ମୋର ପ୍ରିୟମାନେ, ନିଜକୁ ଆଜି ଟିକେ ସମୀକ୍ଷା କରିବା, ଚେଷ୍ଟା କରିବା ଆମ ଜୀବନ ମଧ୍ୟରେ, ଆମର ଚାଲିଚଳନ, ଆଚରଣ, ବ୍ୟବହାର ମଧ୍ୟରେ, କଥାବାର୍ତ୍ତାରେ, ଆମ ପରିବେଶରେ ଆମେ ଏହି ବାତାବରଣକୁ ସ୍ଥାପନ କରିବାକୁ ଚେଷ୍ଟା କରିବା। ଆମ ମଧ୍ୟରେ ଏହି 12 ଗୋଟି କ୍ୟାରେକ୍ଟରକୁ ଆମେ ଆଣିବାକୁ ଚେଷ୍ଟା କରିବା। ତେବେ ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ତାହା ଆମମାନଙ୍କ ଜୀବନରେ ସଫଳ ହେବ। ଆଉ ଈଶ୍ୱର ତ ପ୍ରେମ, ଲୋକମାନେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦେଖିବାକୁ ପାରିବେ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟରେ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।